ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ। ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିବି ଯେ ଆପଣ 2019ର ଭୋଟର ID list ଦେଖିପାରିବେ ଆପଣଙ୍କ ନିଜ ଫୋନ୍ରେ। କିଭଳି ଦେଖିବେ ଆପଣ ଆପଣଙ୍କ ନାଁ ଭୋଟର ଆଇଡ଼ିରେ ଆସିଛି ନା ନାହିଁ 2019ରେ, ଆଉ ଆପଣଙ୍କ ନାଁ ରହିଲା ନା ନାହିଁ 2019ରେ ଦେଖିପାରିବେ ପୁରା ଗୋଟେ ମିନିଟ୍ରେ ଆପଣଙ୍କ ଫୋନ୍ରେ। ଆଉ ଆପଣ ତାକୁ ଡାଉନଲୋଡ଼୍ ବି କରିପାରିବେ ଆପଣଙ୍କ ଫୋନ୍କୁ। କିଭଳି କରିବେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିବି। ସେଥିପାଇଁ ଭିଡ଼ିଓକୁ ଅଧାରୁ ଜମାରୁ ବି ସ୍କିପ୍ କରନ୍ତୁନି ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣ ଅଧା ଯାଏଁ ଦେଖୁଛନ୍ତି, ତାପରେ କହୁଛନ୍ତି କ'ଣ ନା ଏ ଭିଡ଼ିଓ କାମ ଦେଉନି, ଏ ଟ୍ରିକ୍ସ କାମ ଦେଉନି। ତ ସେଥିପାଇଁ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ ଆଉ ତାପରେ ହିଁ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଏଥିପାଇଁ ଆପଣଙ୍କ ଫୋନ୍ରେ ଗୁଗଲ୍ କ୍ରୋମ୍କୁ ପଳାନ୍ତୁ, ଗୁଗଲ୍କୁ, ଆଉ ସେଠି ଯାଇକି ସର୍ଚ୍ଚ କରିନିଅନ୍ତୁ ଓଡ଼ିଶା ଭୋଟର ଲିଷ୍ଟ। ତ ଓଡ଼ିଶା ଭୋଟର ଲିଷ୍ଟ ଲେଖିକି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ଆଗରେ ଫାଷ୍ଟ ହିଁ ସେ ୱେବସାଇଟ୍ଟା ଅନ୍ ହେଇଯିବ, ceoodisha.nic.in। ଏଇ ୱେବସାଇଟ୍ଟି ଆପଣଙ୍କ ଆଗରେ ଅନ୍ ହେଇଯିବ। ତ ଫାଷ୍ଟ ୱେବସାଇଟ୍ଟି ତାକୁ ଓକେ କରିଦେବେ। ତାକୁ ଓକେ କରିଦେଲେ ଏଇଟା ଅଫିସିଆଲି ୱେବସାଇଟ୍। ଅଫିସିଆଲି ୱେବସାଇଟ୍ଟା ଖୋଲି ସାରିଲା ପରେ ଆପଣଙ୍କ ଆଗରେ ଏଇଭଳିଆ ଇଣ୍ଟରଫେସ୍ ରହିବ। ତ ଆପଣ କ'ଣ କରିବେ ନା ଏଠି ସାଇଡ଼୍ରେ ଦେଖିପାରୁଥିବେ ଭ୍ୟୁ ଇଲେକ୍ଟ୍ରୋଲ୍ ରୋଲ୍ ଗୋଟେ ଅପସନ୍ ଅଛି, ତ ତାପରେ ଓକେ କରିବେ। ତାପରେ ଓକେ କଲା ପରେ ଆପଣଙ୍କର ଏଇଭଳିଆ ପେଜ୍ ଅନ୍ ହେଇଯିବ। ଏଠି ଆପଣଙ୍କୁ ଡିଷ୍ଟ ଆପଣଙ୍କ ସିଲେକ୍ଟ କରିବାର ଅଛି। ତ ମୁଁ ଏଠି ମୋ ନିଜ ଡିଷ୍ଟ ସିଲେକ୍ଟ କରିନେଉଛି। ଡିଷ୍ଟ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କ ଆସେମ୍ବଲିର ନୂଆ ନୂଆ ଅଲଗା ଅଲଗା ଅପସନ୍ ଆସିବ। ତ ଆପଣଙ୍କର ଯେଉଁଟା ଆସେମ୍ବଲିଂ ହେଇଥିବ ତ ସେଇଟା ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କ ସିଲେକ୍ଟ ବୁଥ୍, ଆପଣଙ୍କର ଯେଉଁ ଜାଗାରେ ଆପଣ ରହୁଛନ୍ତି, ଆପଣଙ୍କ ଗାଁ ନାଁ, ମାନେ ଯେଉଁଠି ଆପଣଙ୍କର ବୁଥ୍ ହୁଏ ଆଉ ଯେଉଁଠି ଭୋଟ୍ ହୁଏ ସେଇ ଜାଗାଟାକୁ ବି ସିଲେକ୍ଟ କରିଦେବେ। ତ ଆପଣ ସର୍ଚ୍ଚ କରିନେବେ, ଆ ଭିତରେ ଆପଣଙ୍କ ନିହାତି ନାଁ ଥିବ। ତ ସର୍ଚ୍ଚ କରିସାରିଲା ପରେ ତାପରେ ସିଲେକ୍ଟ କରିଦେବେ। ତାପରେ ଏଠି ଆପଣଙ୍କର ତଳେ ଦେଖିପାରୁଥିବେ ଓକେର ଗୋଟେ ଅପସନ୍ ଅଛି। ତ ଆପଣ କ'ଣ କରିବେ ନା ଏବେ ଓକେ ଉପରେ ଓକେ କରିଦେବେ। ଓକେ ପରେ ଓକେ କରିସାରିଲା ପରେ ଏଠି ଆପଣଙ୍କ ନେକ୍ସଟ ପେଜ୍ ଅନ୍ ହେଇଯିବ। ଆଉ ଏଠି କ୍ୟାପଚା ଦେବାକୁ ଆପଣଙ୍କୁ ପଡ଼ିବ। ଏଠି ଆପଣଙ୍କର ଯେଉଁ ସଂଖ୍ୟା ଅଛି, ତ ମୁଁ ଏଟାକୁ ଦେଇଦେଉଛି। ଯେଉଁଟା ଥିବ ସେଇଟାକୁ ଏଣ୍ଟର କରିଦେବେ। ଠିକ୍ ସେ ପଢ଼ି ନ ପାରୁଛନ୍ତି ତାହେଲେ ଜେନେରେଟ୍ ନ୍ୟୁ ଇମେଜ୍ରେ ଓକେ କଲେ ଆଉ ଥରେ ରିଲୋଡ଼ିଂ ହେଇ ନୂଆ କିଛି ଆସିଯିବ। ତାପରେ ଓକେ କରିଦେବେ। ତାପରେ ଓକେ କରିସାରିଲା ପରେ ଆପଣଙ୍କର ଏଇଭଳିଆ ଓପନ୍ର ଗୋଟେ ଅପସନ୍ ଆସିବ, PDF file, ତାକୁ ଓପନ୍ କରିଦେବେ। ଓପନ୍ କଲା ପରେ ସେ PDF ଫାଇଲ୍ଟି ଆପଣଙ୍କ ଫୋନ୍ରେ ଡାଉନଲୋଡ଼ିଂ ହେବ। ତ ଦେଖିପାରୁଥିବେ କେମିତି ଡାଉନଲୋଡ଼ିଂ ଷ୍ଟାର୍ଟ ହେଉଛି। ଡାଉନଲୋଡ଼ିଂ ସରିଗଲା। ଆଉ ଡାଉନଲୋଡ଼ିଂ ସରିଲା ପରେ ଆପଣଙ୍କ ଆଗରେ PDFଟା ପୁରା ଅନ୍ ହେଇଯିବ। ଏଇଭଳିଆ ଭାବରେ ଆପଣଙ୍କର ଯେଉଁ ଭୋଟର ଲିଷ୍ଟ ଆପଣଙ୍କ PDFଟା ଦେଖିପାରୁଥିବେ, ଏଇଭଳିଆ ଭାବରେ PDF ପାଖାପାଖି 40ଟାରୁ ଯେତିକି ଲୋକ ଥିବେ ସେଇଭଳିଆ ଭାବରେ ଆପଣଙ୍କର ଅନ୍ ହେଇଯିବ। ଦେଖିପାରୁଥିବେ ଏଇଭଳିଆ PDF on ହେଇଗଲା। ଆମ ଡିଷ୍ଟ ନାଁ ଆସିକି ଯେତେବେଳେ ସ୍କ୍ରୋଲ୍ କରିବେ ଦେଖିପାରୁଥିବେ ଏଠି ସମସ୍ତଙ୍କର ଭୋଟର ଆଇଡ଼ିର ଲିଷ୍ଟ ପଳେଇ ଆସିଥିବ ଆପଣଙ୍କ ଏରିଆରେ। ଆପଣ ଏଠି ଓକେ କରିକି ସର୍ଚ୍ଚ କରିନେବେ, ଦେଖିନେବେ ଆପଣଙ୍କ ନାଁ ଆସୁଛି ନା ନାହିଁ। ତ ଏଇଭଳି ଭାବରେ ଏ ଟ୍ରିକ୍ସଟି ନିହାତି ଭାବରେ ଆପଣ ଟ୍ରାଏ କରନ୍ତୁ, ଆପଣ ଭୋଟର ଆଇଡ଼ିରେ ଆପଣଙ୍କ ନାଁ ଆସୁଛି ନା ନାହିଁ ନିହାତି ଭାବେ ଜାଣିପାରିବେ। ତ ଆଶା କରୁଛି ଆପଣଙ୍କ ପାଇଁ ଫ୍ରେଣ୍ଡ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।